ନକଲି ରୋଗୀ ଧରିଲା ନକଲି ଡାକ୍ତର। ସାନଖେମୁଣ୍ଡି ବ୍ଲକ ଡେଙ୍ଗା ଉସ୍ତା ବାବୁଲ କ୍ଲିନିକରୁ ନକଲି ଡାକ୍ତର ଗିରଫ। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସୁଭ୍ରଜିତ ପଣ୍ଡାକୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ଆଇଆଇସି ନକଲି ରୋଗୀ ବେଶରେ ଯାଇ ଏହି ନକଲି ଡାକ୍ତରଙ୍କୁ ଗିରଫ କରିଛନ୍ତି। ଗିରଫ ଯୁବକ ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁର ସୁଭ୍ରଜିତ ପଣ୍ଡା ବୋଲି ଜଣାପଡ଼ିଛି। ସାନଖେମୁଣ୍ଡି ସମେତ କଟକର ଘରୋଇ କ୍ଲିନିକରେ ପୋଲିସ ଯାଞ୍ଚ କରିବା ସହ ଡାକ୍ତରଙ୍କ କଟକ ଭଡ଼ା ଘରେ ମଧ୍ୟ ତଦନ୍ତ କରିଛି। କଟକ ରାଣୀହାଟ କ୍ଲିନିକ ଓ ସାନଖେମୁଣ୍ଡିର ଘରୋଇ କ୍ଲିନିକରେ 2 ଦିନ ଧରି ଚାଲିଥିଲା ତଦନ୍ତ। ନିଜକୁ ଦିଲ୍ଲୀ, ଭୁବନେଶ୍ୱର ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଭିଜ୍ଞ ଡାକ୍ତର କହି ଚିକିତ୍ସା କରୁଥିଲେ ସୁବ୍ରଜିତ ପଣ୍ଡା। ପୂର୍ବରୁ ଫେବୃଆରୀ 2020 ମସିହାରେ ତେଲେଙ୍ଗାନା ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ। ନିଜକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ କହିଥିବା ବେଳେ ଡାକ୍ତର ସମ୍ମିଳନୀକୁ ଯାଇ ନିଜକୁ ଡାକ୍ତର କହିଥିବା ବେଳେ ଗିରଫ ହୋଇଥିଲେ। ବଡ଼ କଥା ହେଲା, ସୁବ୍ରଜିତ ପଣ୍ଡା ମାତ୍ର 24 ଦିନ ତଳେ ବିବାହ କରିଥିଲେ। ପ୍ରତିନିଧି ବୀରୋତ୍ତମ ସାହୁ ଯୋଡ଼େଇଛନ୍ତି। ବୀରୋତ୍ତମ, ଯେଉଁ ନକଲି ଡାକ୍ତର ଜଣଙ୍କୁ ଆଇଆଇସି ନକଲି ରୋଗୀ ବେଶରେ ଯାଇ ଧରିଛନ୍ତି, ଏ ନକଲି ଡାକ୍ତର ଜଣଙ୍କ କେବେଠୁ ନିଜକୁ ଡାକ୍ତରର ପରିଚୟ ଦେଇ ରୋଗୀ ସେବା କରୁଥିଲେ ବା ରୋଗୀ ଚିକିତ୍ସା କରୁଥିଲେ?
ହଁ, ଦେଖନ୍ତୁ ଲିପି, ସାନଖେମୁଣ୍ଡି, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅନ୍ତର୍ଗତ ଡେଙ୍ଗାସ୍ତ ଯୋଉ ଗ୍ରାମ ରହିଛି, ସେଠାରେ ବବୁଲ କ୍ଲିନିକ କହିକି ଏକ କ୍ଲିନିକ ଅଛି, ଯୋଉଠାରେ ଏ ଯୋଉ ଢେଙ୍କାନାଳ ଜିଲ୍ଲାର ଡକ୍ଟର ସୁବ୍ରଜିତ ପଣ୍ଡା ସେ କୌଣସି ପ୍ରକାରେ ନିଜକୁ ଡକ୍ଟରର ପରିଚୟ ଦେଇ, ଏମ୍ସ ର ଡକ୍ଟରର ପରିଚୟ ଦେଇ ଏଠାରେ 2-3 ମାସ ହେଲା ଏଠାରେ ରୋଗୀମାନଙ୍କୁ ଚିକିତ୍ସିତ କରି ଆସୁଛନ୍ତି ଏବଂ ବହୁତ ଅଧିକ ଟଙ୍କା ବି ରୋଗୀମାନଙ୍କଠୁ ନଉଥିବାର ଅଭିଯୋଗ ଆସିଛି। ଏହା ସେତେବେଳେ ଆସିଲା ଯେତେବେଳେ ନିକଟସ୍ଥ ଏକ ଗ୍ରାମରୁ ଜଣେ ରୋଗୀ ଆସି ଏଠାରେ ଚିକିତ୍ସିତ ପରେ ସେ ବହୁତ ସିରିୟସ ହେଇଯାଇଥିଲେ ଏବଂ ତାକୁ ବ୍ରହ୍ମପୁର ନିଆଯାଇଥିଲା ଏବଂ ବ୍ରହ୍ମପୁରରେ ସେଠାରେ ସେ ମୃତ୍ୟୁ କରିଥିଲେ। ତାପରେ ତାର ନିକଟ ସମ୍ପର୍କ ଆସି ପୋଲିସର ଅଭିଯୋଗ କରିଥିଲେ ଯେ ଡକ୍ଟର ପ୍ରତି ଆମର ସନ୍ଦେହ ଅଛି। ତାପରେ ପୋଲିସ ନିଜେ ଛଦ୍ମବେଶରେ ଯାଇ ସେଠାରେ ଟ୍ରିଟମେଣ୍ଟ ହେବା ପାଇଁ ସେ ଏମ୍ସ ନିଜକୁ ଯୋଉ ଏମ୍ସ ଡକ୍ଟରର ପରିଚୟ ଦଉଥିଲା, ସେ ସୁକାନ୍ତ ପଣ୍ଡାର କ୍ଲିନିକରେ ପହଞ୍ଚି ତାକୁ ତାର ପ୍ରତ୍ୟେକ କାଗଜ ନଥିପତ୍ର ତାର ଯାଞ୍ଚ କଲା ବେଳେ ତା ସତ୍ୟ ସାମ୍ନାକୁ ଆସିଲା ଯେ ଏହା ଏକ ନକଲି ଡକ୍ଟର। ଏପରିକି 2020ରେ ମଧ୍ୟ ନିଜକୁ WHO ର ଏକ ସଦସ୍ୟତା କହି ତେଲେଙ୍ଗାନାରେ ଧରା ପଡିବା ପରେ ତେଲେଙ୍ଗାନା ପୋଲିସ ମଧ୍ୟ ଗିରଫ କରିଥିଲା। ସବୁଠୁ ଚାଞ୍ଚଲ୍ୟର ବିଷୟ, ନିଜ ସ୍ତ୍ରୀକୁ ଏବେ ଯୋଉ ଯାହା ସେ 20 ଦିନ ପୂର୍ବରୁ ବାହା ହେଇଥିଲେ, ନିଜ ସ୍ତ୍ରୀକୁ ମଧ୍ୟ ସେ ପରିଚୟ ଦେଇଥିଲେ ଏବଂ ନିଜେ ସେ ସ୍ତ୍ରୀ ଆସି ଦିଗପହଣ୍ଡି ଥାନାରେ ବର୍ତ୍ତମାନ ଯୋଉ ଅଛନ୍ତି, ସେ କହୁଛନ୍ତି ଯେ ମୁଁ ମଧ୍ୟ ଜାଣିଥିଲି ଜଣେ ବଡ ଡକ୍ଟର, କିନ୍ତୁ ସେ ତାଙ୍କୁ ମଧ୍ୟ ମିଛ କହି ବିବାହ କରି ଫସିଥିବା ସେ ସ୍ତ୍ରୀ ଜଣଙ୍କ ବର୍ତ୍ତମାନ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଲିପି।
ତ ବୀରୋତ୍ତମ, ଯାହା ଆପଣ ସୂଚନା ଦେଉଥିଲେ, ଯେତେବେଳେ ଜଣେ ରୋଗୀ ଏ ଡାକ୍ତରଙ୍କ ପାଖରୁ ଚିକିତ୍ସା ହୋଇଥିଲେ ଏବଂ ତାପରେ ଯେତେବେଳେ ସେ ଅତି ଗୁରୁତର ହୋଇପଡ଼ିଥିଲେ, ସେତେବେଳେ ହିଁ ଡାକ୍ତରଙ୍କ ଉପରେ ସନ୍ଦେହ ହୋଇଥିଲା ଏବଂ ଶେଷରେ ଆଇଆଇସି ନିଜେ ରୋଗୀ ବେଶରେ ଯାଇ ନକଲି ଡାକ୍ତର ଜଣଙ୍କୁ ଧରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।